ବଢ଼ିଆ, ବହୁତ ମୁଁ ପୁରା ବହୁତ ଖୁସି ଅଛି। ମୁଁ ମାନେ ଆଉ ମୋ ଗୋଡ଼ କାମ ଦିଏନି, ମାନେ ମୁଁ ଜମା ବି ମାନେ ମୁଁ ରହି ବି ପାରିବିନି, ଖାଲି ମୋ ଗୋଡ଼ ଚାଲୁଥିବ।
କଣ କରୁଛୁ? ତୋ ଦୀପ କାଇଁ? ତୋ ଦୀପ କାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋମୁ ବ୍ଲଗ୍ସକୁ। ହାପି ମହାଶିବରାତ୍ରି ସମସ୍ତଙ୍କୁ, କାରଣ ଆଜି ସମସ୍ତଙ୍କର ହିଁ ଓଷା ଥାଏ, ସମସ୍ତେ ବହୁତ ଖୁସି ଥାଆନ୍ତି ଜାଗର ପାଇଁ। ଆମେ ତ ମାନେ ଛୋଟବେଳେ ମନେ ଅଛି ଆମକୁ ରାତି ମାନେ ଆମେ ମାନେ ଆମ ପୁରୀରେ ତ ରାତିରେ ରାତି ସାରା ଯାଆନ୍ତି ଠାକୁରଙ୍କ ପାଖକୁ, ଦୀପ ହେରିକା ବସାନ୍ତି, ସେଇଟା ବେଶୀ ହିଁ ମଜା ଲାଗେ। ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ସମସ୍ତେ ଥାଉ ଯେ ଆମେ ରାତି ସାରା ଆଜି ପୁରା ଦୀପ ଜାଳିବା, ମଜା କରିବା। ତ ଏ ବର୍ଷ ଏବେ ତ 2 ବର୍ଷ ହେଲାଣି ଆଉ ଯାଇ ହେଉନି, ଏଇ ଘରେ ହିଁ ଯାହା ହେଉଛି। ଆଉ ଆମ ଏଇ ପାଖ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର, ସେଠିକି ଆମେ ଯାଉ। ତ ଏ ବର୍ଷ କ'ଣ ପ୍ଲାନିଂ, ସେମିତି ତ କିଛି ପ୍ଲାନିଂ ହିଁ ନାହିଁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏବେ ବାହାରିଛୁ ଆମେ ମନ୍ଦିର ଯିବା ପାଇଁ। ସମସ୍ତେ ତ ପ୍ରାୟ କାଷ୍ଟା ରୁହନ୍ତି, କାଷ୍ଟା ରୁହନ୍ତି, ତ ମୁଁ କାଷ୍ଟା ରହିବାକୁ ବହୁତ କିନ୍ତୁ ଟ୍ରାଏ କରେ। ଆଉ ଏମିତିକି ମ୍ୟାରେଜ୍ ମାନେ ଫାଷ୍ଟ ବର୍ଷ ୟା ତା ପୂର୍ବରୁ ଟିକେ ରହିପାରୁଥିଲି, ଆଉ ଏବେ କ'ଣ ହେଉଛି ନା ମାନେ ରହିପାରୁନି। କିଛି ସମୟ ରହୁଛି, ମାନେ ଟ୍ରାଏ କରୁଛି କେତେ ସମୟ ମୁଁ ରହିପାରୁଛି। ତ ଠିକ୍ 2ଟା 3ଟା ବେଳକୁ ସେଇ ଟାଇମ୍ଟା ହିଁ ମେନ୍, ସେଇ ଟାଇମ୍ରେ ହିଁ ଭୋକ ହୁଏ, ତ ସେଇ ଟାଇମ୍ରେ ହିଁ ପଣା ଫଣା କ'ଣ ପିଇଦିଏ। ତ କରିବାର ଅଛି, ମା ଅଛନ୍ତି, ମା ସ୍ପେଶାଲ ପଣା ବନେଇବେ, ସେ ବହୁତ ବଢ଼ିଆ ପଣା ବନାନ୍ତି। ଆସିଲା ପରେ କେମିତି କ'ଣ ହେଉଛି, କିଛି ସେମିତି ସ୍ପେଶାଲ ନାହିଁ, ତ ଯାହା ବି ହେଇଥିବ ମୁଁ ଆଜି ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ଆମେ ଘରେ ରହିଲୁ, କେମିତି କ'ଣ କଲୁ। ଆଉ ଯଦି ବି ଆମେ କୁଆଡ଼େ ବୁଲିବାକୁ ଗଲୁ, ଠାକୁରଙ୍କ ପାଖକୁ ଯଦି ବି ରାତିରେ ଗଲୁ, ତ ସେସବୁ ବି ମୁଁ ସେୟାର କରିବି। କିନ୍ତୁ ସେମିତି କିଛି ପ୍ଲାନ୍ ନାହିଁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଇଚ୍ଛା ଅଛି ବହୁତ ଯିବା ପାଇଁ ଯୁଆଡ଼େ ହେଲେ, କିନ୍ତୁ ବୋଉ ନାହାନ୍ତି ଘରେ, ତାପରେ ସେମିତି କିଛି ପ୍ଲାନ୍ ନାହିଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଜାଗରରେ ତ ପ୍ରାୟ ସମସ୍ତେ ନୂଆ ହିଁ ପିନ୍ଧନ୍ତି, ତ ମୁଁ ବି ନୂଆ ପିନ୍ଧିଛି। ତ ଏଇଟା ମୋ ଜାଗର ଶାଢ଼ୀ। ଏମିତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାକି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି ଆଜିର ଦିନରେ। ମନ୍ଦିର ଚାଲିଲୁ। ତପନ, ନଡ଼ିଆ କୋଉଠି? ଭୋକ ହେଲାଣି ତତେ? ହଁ।
କହିଲି ମତେ ଗାଧିଲେ ମୁଁ ନେଉଳି ଦେଲେ ଭୋକ ଲାଗୁଛି, ମୁଁ ଖାଇବି।
ଗାଧେଇଲେ, ନ୍ୟୁ ଡ୍ରେସ୍ ପିନ୍ଧିଲେ ଭୋକ ଲାଗୁଛି? ହେଇଗଲା। କଣ ଠାକୁରଙ୍କୁ ନମ କଲୁ, କଣ କହିଲୁ? ପ୍ରଭୁ, ତାପରେ ପାଠ ଦିଅ, ତାପରେ
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଏ ପଣା ପାଇଁ ସବୁ ରେଡି ହେଇଗଲା, ନଡ଼ିଆ, କଦଳୀ, ଅଙ୍ଗୁରୁ, ଆଉ କ'ଣ ଆପେଲ ରେଡି। ମା ବନେଇବେ ପଣା। ସବୁ ଛେନା ଆଣିଲୁ? ହଁ, ଫ୍ରିଜ୍ ଥିଲା ବା।
ତମେ ରଖିଦେଇଛ।
ମୁଁ ରଖିଦେଇଛି। ହଉ, ମୁଁ ଦେଖୁଛି। ଆଉ ମିଲ୍କ କୁଆଡ଼େ ଗଲା? ଚିନି ପକେଇବି? କେତେ ଅଳ୍ପ ପଡ଼ିବ। ସେତିକି ଥାଉ, ବାବାଙ୍କ ପାଇଁ କାଢ଼ିକି ଆଉ ପଡ଼ିବ। ସବୁ ପୁରା ପଣା ପିଇବାକୁ ବସି ପଡ଼ୁଛୁ? ଦେଖି, ରେଡି ପୁରା ପଣା ପିଇବାକୁ ବସୁଛୁ, ଆସନ ଆଣି ବସୁଛୁ। ଏଥର କ'ଣ ପକେଇବି? କ୍ଷୀର ପକେଇବି? ହେଇଗଲା ଆମ ପଣା ରେଡି। ସୋମୁକୁ ଦିଆହବନି, ସୋମୁ ପିଇବନି। ନାଇଁ, ସବୁ ପିଇବନି।
କଣ ଦେଖାଯାଉନି? ତୁ କେତେ ଗ୍ଲାସ୍ ପିଇବୁ? ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ପିଇବୁ? ଏତେ ଇଏ?
ନା।
ଟେଷ୍ଟି ଟେଷ୍ଟି, କେତେ ଟେଷ୍ଟି? ରାତି ପ୍ରାୟ 10:30 ହେଇଗଲାଣି। ତ ଏବେ ମୁଁ ଆଜି କହୁଥିଲି ନା ଯେ ବହୁତ ଇଚ୍ଛା ହେଉଛି ଯିବା ପାଇଁ କୁଆଡ଼େ ଗୋଟେ ହେଲେ, ବହୁତ ଇଚ୍ଛା ଥିଲା ଯିବା ପାଇଁ। ତ ଯାହା ହଉ, ସେଇଟା ମାନେ କ'ଣ ଲୋକନାଥଙ୍କ ଯୋଗୁଁ ବୋଧେ ପୂର୍ଣ୍ଣ ହେଇଗଲା। ତ ମୁଁ ପୁରା ବହୁତ ଖୁସି ଅଛି, କାରଣ ଯେହେତୁ ପୁରୀ ନାଁ ଶୁଣିଲେ ହିଁ ମୁଁ ମାନେ ଆଉ ମୋ ଗୋଡ଼ କାମ ଦିଏନି, ମାନେ ମୁଁ ଜମା ବି ମାନେ ମୁଁ ରହି ବି ପାରିବିନି, ଖାଲି ମୋ ଗୋଡ଼ ଚାଲୁଥିବ, କେତେବେଳେ ଟାଇମ୍ ହେବ, କେତେବେଳେ ଟାଇମ୍ ହେବ, ମୁଁ ପୁରୀ ଯିବି। ତ ଯାହା ହଉ, ଫାଇନାଲି ସକ୍ସେସ୍ ହେଇଯାଉଛି। ଆଉ କିନ୍ତୁ ମା ଯାଉଛି ପୁରୀ, ତ କେମିତି କ'ଣ ବୁଲାବୁଲି ହେଉଛି, କେମିତି ଯାଇକି ତ ଦୀପ ମହାଦୀପ ଉଠିଲା ପରେ ଦର୍ଶନ କରିକି ତାପରେ ପୁଣି ରିଟର୍ନ କରିଯିବୁ ଘରକୁ। ତ ଏବେ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଖାଲି ୱେଟ୍ କରିକି ବସିଛୁ ସୋମୁର ମୋର, କେତେବେଳେ ବାପା ଆସିବେ ଆମେ ଯିବୁ। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀରେ। ଏଠି ସୀମା।
ଏଇଠୁ ଯିବ ଗାଡ଼ିରେ।
ଏଇଠୁ ଯିବନି ଗାଡ଼ି?
ନା।
ଏଠୁ ଓହ୍ଲେଇବାକୁ ପଡ଼ିବ। ପ୍ରବଳ ଗହଳି ହେଇଥିଲା, ମତେ ମୋନାଲିସା କହୁଥିଲା ଯେ ଏମିତି ଗହଳି।
ଏବେ କେତେଟା ହେଲାଣି ଟାଇମ୍?
ସେଇ ଦୀପ ଯୋଉଠି ବଡ ଦୀପ ଲାଗେ ସେଇ।
ଦେଖିକି ଯିବୁ। କଣ କରୁଛୁ? ତୋ ଦୀପ କାଇଁ? ତୋ ଦୀପ କାଇଁ? ବିନା ଦୀପରେ କଣ ବସୁଛୁ? ସୋମୁ, ତୋ ଦୀପ କାଇଁ? ଆଉ ବିନା ଦୀପରେ ବସନ୍ତିନି।
ଆସିବ।
ଆସିବେ।
ଫୁଲେଇକି କହୁଛି।
ଯେତିକି ଯାଇଥିଲେ ଆସିଗଲେ।
ଏବେ ଆମେ ଲୋକନାଥ ମନ୍ଦିରରେ ବସିଛୁ। ସବୁ ମୁଁ, ଏଠି ସୀମା, ବାପା, ତ ଚନ୍ଦନ ଆଉ ସୁନୀଲ ଯାଇଛନ୍ତି ଦୀପ ଆଣିବା ପାଇଁ, ତ ଦୀପ ଜାଳିବା ପାଇଁ। ତ ୱେଟ୍ ତ କରୁଛୁ ମହାଦୀପ ଉଠିଲା ପରେ ଦେଖିକି ଯିବୁ ବୋଲି। ତ ଦେଖାଯାଉ କ'ଣ ହେଉଛି, କେତେ ସମୟ ରହିପାରୁଛୁ କି ନାହିଁ। ଆଉ ଏଠି ତ ବହୁତ ଲେଟ୍ ହୁଏ, ସବା ଲାଷ୍ଟରେ ହିଁ ଉଠେ, ପ୍ରାୟ 4ଟା 4:30 ହେଇଯାଏ। ରହିପାରିବା ଆଉ 2 ଘଣ୍ଟା ଆଉ।
ଭାଇ, ମୁଁ ଏମିତି ହେବି।
ମେନ୍ ସୋମୁ କାନ୍ଦିଲା ଯେ ମୁଁ ଗୋଟେ ଖେଳନା ନେବି, ଗାଡ଼ି ନେବି। ତା ତ ଗାଡ଼ି ନିହାତି ଦରକାର, ଯୁଆଡ଼େ ବି ଯାଉ। ତ ଗୋଟେ ଗାଡ଼ି କିଣିବା ପାଇଁ ଆସୁଛି। ଗାଡ଼ି ତ କିଣି ସାରିଛି ଅଲରେଡ଼ି। ଦେଖି ଦେଖି, ଗାଡ଼ି ଦେଖି। ତ ସେଟା ଗାଡ଼ି କିଣି ସାରିଛି। ତ ଆମେ ଟିକେ ବୁଲି ନେବୁ, ତାପରେ ମହାଦୀପ ଉଠିଲେ ଦେଖିକି ହିଁ ଘରକୁ ଯିବୁ। ବ୍ରେକ୍ ଟାଇମ୍ ନା କ'ଣ? ବ୍ରେକ୍ ଟାଇମ୍। ହଉ, ଚାଲ ଚାଲ ଚାଲ, ଆଉ କ'ଣ ଦେଖିବା, ଆଉ କୋଉଠି କ'ଣ ପଡ଼ିଛି। ଏଠି କେତେ ଖଟ ପଡ଼ିଛି, ସେଠି ଶୋଇ ପଡ଼େ ସୀମା। ଏ ସୀମା।